ଦର୍ଶକ ବନ୍ଧୁ, ଏ କାହାଣୀକୁ କେଉଁଠୁ ଆଉ କେମିତି ଆରମ୍ଭ କରାଯିବ? ଯେତେବେଳେ 10 ମାସ 10 ଦିନ ଗର୍ଭରେ ରଖି ଗୋଟେ ମା ତା ଛୁଆକୁ ବଢ଼ାଏ, ଲାଳନ ପାଳନ କରେ ଆଉ ତାକୁ ଶେଷରେ ହତ୍ୟା କରେ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଏ ଘଟଣା। ଏ ଘଟଣା ଯେତିକି ଦର୍ଦନାକ ସେତିକି ଭୟାନକ ବି। ଦର୍ଶକ ବନ୍ଧୁ, ଗୋଟେ ମା ନିଜ ସ୍ୱାମୀ ପାଇଁ ତାର 4 ବର୍ଷର ଛୁଆକୁ ବଳି ଦେଇଦେଇଛି, ଆଉ ଏମିତି ଭାବରେ ବଳି ଦେଇଛି ଆପଣ ଭୟଭୀତ ହୋଇପଡ଼ିବେ। କେବଳ ସମ୍ପର୍କ ଥିଲା ଯେ ସ୍ୱାମୀ ସହ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ବିବାଦ ସୃଷ୍ଟି ହୋଇଥିଲା, ବିଚ୍ଛେଦ ହୋଇଥିଲା, ଆଉ ନିଷ୍ପତ୍ତି ଏଇଆ ହୋଇଥିଲା ଯେ ସ୍ୱାମୀ ପ୍ରତି ସପ୍ତାହରେ ଆସି ପୁଅକୁ ଦେଖିପାରିବେ, ଆଉ ପୁଅକୁ କେମିତି ସ୍ୱାମୀ ନ ଦେଖନ୍ତୁ ସେଇଥିପାଇଁ ଏଭଳି ଏକ ପନ୍ଥା ଆପଣାଇଥିଲା ନିଷ୍ଠୁର ମା। ପୁଅକୁ ହୋଟେଲ ବୁଲିବାକୁ ନେଇଥିଲା, ଗୋଆ ଅଞ୍ଚଳକୁ ନେଇଥିଲା, ଆଉ ଗୋଆରେ ହୋଟେଲ ବୁକ୍ କରି 4 ବର୍ଷର ପୁଅ ଏବଂ ମା ରହିଥିଲେ। ଆଉ ଏହି ସମୟରେ ମା ଘଟାଇଥିଲା ବର୍ବର କାଣ୍ଡ। ସେଇ ହୋଟେଲ ବୁକ୍ କରି ହୋଟେଲ ଭିତରେ ଯେ ଛୁରୀରେ ପୁଅର ବେକକୁ ଖିନ ଭିନ କରି କାଟିଥିଲା। ଆଉ ଏ ଘଟଣା ସେତେବେଳେ ପଦାକୁ ଆସିଥିଲା ଦର୍ଶକ ବନ୍ଧୁ, ଯେତେବେଳେ ହୋଟେଲ କର୍ତ୍ତୃପକ୍ଷ ସନ୍ଦେହ କରିଥିଲେ। ଆଉ ସନ୍ଦେହ ସେତେବେଳେ ଆସିଥିଲା ଯେତେବେଳେ ମାଟି ହୋଟେଲ ଛାଡ଼ିଥିଲା ଆଉ ବିମାନ ବୁକ୍ କରିବା ବଦଳରେ ଏକ ଟ୍ୟାକ୍ସି ବୁକ୍ କରିଥିଲା, ଆଉ ସେ ରୁମ୍କୁ ଛାଡ଼ିକି ଗଲା ଭିତରେ ରୁମ୍ରେ ରକ୍ତ ଛିଟା ପଡ଼ିଥିଲା। ଏ ଭୟାନକ କାହାଣୀ କିଛି ଏମିତି ଥିଲା, ଜାଣନ୍ତୁ। ଦର୍ଶକ ବନ୍ଧୁ, ସେ ଯେଉଁ ମା ହତ୍ୟା କରିଛି ସେ ମା ଏକ ଉଚ୍ଚ ଶିକ୍ଷିତା, ହାୱାର୍ଡ ୟୁନିଭରସିଟିର ଫେଲୋ, ଏବେ ଡାର୍ଟି ଫେଲୋ ସେଇଥିପାଇଁ କୁହାଯାଉଛି, ଆଉ ବିଦେଶରେ ରହି ପାଠ ବି ପଢ଼ିଛନ୍ତି। 12 ବର୍ଷ ହେଲା ଡାଟା ସାଇଣ୍ଟିଷ୍ଟ ଭାବେ କାମ କରିଛନ୍ତି ଉକ୍ତ ମହିଳା ଜଣକ। ଯେଉଁ 100 brilliant women in AI ethics for 2021 ତାଲିକାରେ ଥିଲେ, ତା ଭିତରେ ଏ ମହିଳା ମଧ୍ୟ ଥିଲେ, ଯିଏ ତାଙ୍କ ପୁଅକୁ ବିଭତ୍ସ ଭାବେ ହତ୍ୟା କରିଛି। ଏତେ ପ୍ରଭାବଶାଳୀ ହୋଇ ବି ନିଜ ଜନ୍ମ କଲା ପୁଅକୁ କିପରି ନୃଶଂସ ଓ ଜଘନ୍ୟ ଭାବରେ ଏ ମା ମାରିପାରିଲା, ତାହା ତ ସମାଜ ପଚାରୁଛି, ତାହା ତ ଏ ଘଟଣା ଯିଏ ବି ଶୁଣୁଛି ସେ ବି ଆଶ୍ଚର୍ଯ୍ୟବିତ ହୋଇପଡ଼ୁଛି। ଏ ହେଉଛନ୍ତି ସୂଚନା ସେଠ। ବେଙ୍ଗଲୁରୁରେ ଥିବା ଏକ ଷ୍ଟାର୍ଟଅପ୍ କମ୍ପାନୀର ସିଓ ଭାବରେ କାମ କରୁଛନ୍ତି ସୂଚନା। ଶନିବାର ନିଜ ପୁଅ ସହିତ ନର୍ଥ ଗୋଆର ଏକ ହୋଟେଲରେ ରହିଥିଲେ, ଅର୍ଥାତ୍ 4 ବର୍ଷର ପୁଅକୁ ସାଥିରେ ନେଇକି ଯାଇଥିଲେ ସୂଚନା। କିନ୍ତୁ ସୋମବାର ଦିନ ଏକାକୀ ହୋଟେଲରୁ ବାହାରିଥିଲେ, ପୁଅକୁ ନେଇକି ଯାଇଥିଲେ ଆଉ ବାହାରିଲା ବେଳେ ଏକାକୀ ବାହାରିଥିଲେ। ଚେକ୍ଆଉଟ୍ ସମୟରେ ସାଙ୍ଗରେ ପୁଅ ନଥିବାରୁ ଆଉ ରୁମ୍ରେ ରକ୍ତ ଛିଟା ପଡ଼ିଥିବା ଦେଖି ହୋଟେଲରେ ଯିଏ କର୍ତ୍ତୃପକ୍ଷ ଥିଲେ ସେ ପ୍ରଥମେ ଏହି ଘଟଣାକୁ ସନ୍ଦେହ କରିଥିଲେ। ଆଉ ତାଙ୍କ ସନ୍ଦେହ ଏମିତି ବଢ଼ିଥିଲା ଯେ ଇଏ କାହିଁକି ଫ୍ଲାଇଟ୍ ସୁବିଧା ଥାଇ ମଧ୍ୟ ସେଥିରେ ନ ଯାଇ ଏକ ଟ୍ୟାକ୍ସି ବୁକ୍ କରିବାକୁ କହିଥିଲେ, ଆଉ ପୁଣି ଟ୍ୟାକ୍ସି ବୁକ୍ କରିବାକୁ କହିଥିଲେ ସେଇ ହୋଟେଲ କର୍ତ୍ତୃପକ୍ଷଙ୍କୁ। ତେଣୁ ଉଭୟ ଘଟଣାକୁ ନେଇ ସନ୍ଦେହ ଘନୀଭୂତ ହୋଇଥିଲା। ଶେଷରେ ଏକ ଟ୍ୟାକ୍ସି ବୁକ୍ କରି ସେ ବେଙ୍ଗଲୁରୁ ଫେରୁଥିଲେ, ଆଉ ସନ୍ଦେହ ହେବାରୁ ସୂଚନାଙ୍କ ସମ୍ପର୍କରେ ଗୋଆ ପୋଲିସକୁ ଖବର ଦେଇଥିଲେ ହୋଟେଲ କର୍ତ୍ତୃପକ୍ଷ। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା, ପୋଲିସ ତନାଘନା ଚଳାଇଥିଲା। ପୋଲିସ ପ୍ରଥମେ ଟ୍ୟାକ୍ସି ଡ୍ରାଇଭରକୁ ଯୋଗାଯୋଗ କରିଥିଲା ଆଉ ସୂଚନାଙ୍କ ସହ କଥା ହୋଇ ପୁଅ କେଉଁଠି ଅଛି ବୋଲି ପଚାରିଥିଲା ପୋଲିସ। କିନ୍ତୁ ସୂଚନା କେମିତି ଚାଲାକି ଭାବରେ ପୁଅକୁ ବଦଳେଇ ଦେଇଥିଲା ଆପଣ ଶୁଣନ୍ତୁ, ଯେ ପୁଅ ତା ସାଙ୍ଗ ଘରକୁ ଯାଇଛି ବୋଲି ପୋଲିସକୁ ସୂଚନା ଦେଇଥିଲେ ସୂଚନା। ଆଉ ତେବେ ପୋଲିସ ସମ୍ପୃକ୍ତ ସାଙ୍ଗର ବି ଠିକଣା ମାଗିଥିଲା, ଆଉ ଯେତେବେଳେ ସୂଚନା ଯେଉଁ ଠିକଣାଟି ଦେଇଥିଲେ ସେଇ ଠିକଣାକୁ ନେଇ ତଦନ୍ତ କରିଥିଲା ପୋଲିସ, ସେଇ ଠିକଣାକୁ ଟ୍ରାକ୍ କରିଥିଲା ପୋଲିସ। ଆଉ ସେଇ ଠିକଣାରେ ପହଞ୍ଚିଲା ବେଳେ ତାହା ଥିଲା ଗୋଟିଏ ରଙ୍ଗ ଠିକଣା, ଅର୍ଥାତ୍ ସେ ଜାଗାରେ ସୂଚନାଙ୍କର 4 ବର୍ଷର ନାବାଳକ ପୁଅ ନଥିଲା। ଆଉ ଏହା ଜାଣିବା ପରେ ପୋଲିସର ସନ୍ଦେହ ଅଧିକ ଘନୀଭୂତ ହୋଇଥିଲା। ଚାଲାକିର ସହ ଡ୍ରାଇଭରକୁ ପୁଣି ଥରେ ଫୋନ୍ କରିଥିଲା ସ୍ଥାନୀୟ ପୋଲିସ, ଆଉ ହିନ୍ଦୀ ନୁହେଁ ଇଂଲିଶ ନୁହେଁ, ସ୍ଥାନୀୟ ଭାଷାରେ କଥା ହୋଇଥିଲା ପୋଲିସ, ଯାହାକୁ ବୁଝିବା ପାଇଁ ସୂଚନାଙ୍କ ପାଇଁ ମୁସ୍କିଲ ହୋଇଥିଲା, କାରଣ ଯେହେତୁ ସେଇ ଟ୍ୟାକ୍ସିରେ ସୂଚନା ଥିଲେ, ତେଣୁ ଡ୍ରାଇଭରଙ୍କ ସହ ସ୍ଥାନୀୟ ଭାଷାରେ ପୋଲିସ କଥା ହେଇଥିଲା, ଯେମିତିକି ସୂଚନା ଏହି ଭାଷାକୁ ବୁଝିପାରିବେ ନାହିଁ। ଆଉ ପାଖ ଥାନାରେ ଗାଡ଼ି ରଖି ଅଟକିବାକୁ କହିଥିଲା ପୋଲିସ। ସେତିକି ବେଳେ ପୋଲିସର ସନ୍ଦେହ ମଧ୍ୟ ସୂଚନାଙ୍କ ଉପରେ ଟ୍ରାକ୍ ହୋଇସାରିଥିଲା। ଗୋଆ ପୋଲିସର କଥା ମାନି ଡ୍ରାଇଭର ଜଣକ ସୂଚନା ସେଠଙ୍କ ଅଜାଣତରେ ଗାଡ଼ିକୁ କର୍ଣ୍ଣାଟକର ଚିତ୍ରଦୁର୍ଗା ଥାନାକୁ ନେଇଥିଲେ। ଆଉ ସେଠାରେ ପୋଲିସ ଯାଞ୍ଚ କରିବା ବେଳେ ସୂଚନାଙ୍କ ବ୍ୟାଗରୁ ପୁଅର ମୃତଦେହ ମିଳିଥିଲା। ଏହାପରେ ଗୋଆ ପୋଲିସ ପହଞ୍ଚି ଛାନଭିନ ଚଳାଇବା ସହ ସୂଚନାଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ନିଧିନ ଭାଲସେନ, ଯିଏ ଏସ୍ପି ଅଛନ୍ତି ଉତ୍ତର ଗୋଆର।
The case is in the initial stage of investigation, so it requires more efforts to confirm what is the motive. But prima facie, जब लेडी से हमारे इन्वेस्टिगेटिंग ऑफिसर्स ने बातचीत की तो उन्होंने ये बोला कि उनके हस्बैंड के साथ जो रिलेशनशिप है that is not good, इनके डाइवोर्स प्रोसीडिंग्स ऑलमोस्ट फाइनलाइज भी हुआ है and there was some court order because of which she was very unhappy. As of now he is out of station, he has been informed, he has been asked to come to India and after talking to the husband we will get further details.
ସୂଚନାଙ୍କ ସ୍ୱାମୀକୁ ମଧ୍ୟ ଏନେଇ ଖବର ଦେଇଛି ପୋଲିସ। ସ୍ୱାମୀଙ୍କ ସହିତ ଝଗଡ଼ାକୁ ନେଇ ନିଜ ପୁଅକୁ ସୂଚନା ହତ୍ୟା କରିଥିବାର ସନ୍ଦେହ କରାଯାଉଛି। ପ୍ରାଥମିକ ତଦନ୍ତରେ ଯାହା ପୋଲିସ ପାଖକୁ ରିପୋର୍ଟ ଆସିଛି, ଯାହା ସୂଚନା ଆସିଛି, ପୋଲିସ ଜାଣିବାକୁ ପାଇଛି ଯେ ସୂଚନା ସେଠ ଯିଏ ରହିଛନ୍ତି ମହିଳା, 2010ରେ ସେ ବିବାହ କରିଥିଲେ ଆଉ 2019ରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ଉଭୟ ସ୍ୱାମୀ ଆଉ ସ୍ତ୍ରୀ ଉଭୟଙ୍କ ମଧ୍ୟରେ ଯେତେବେଳେ ମନୋମାଳିନ୍ୟ ଲାଗି ରହିଥିଲା, ସେତେବେଳେ ଡିଭୋର୍ସ ପାଇଁ ନିଷ୍ପତ୍ତି ହୋଇଥିଲା ଆଉ ଉଭୟ ଡିଭୋର୍ସ ମଧ୍ୟ ନେଇଥିଲେ। କିନ୍ତୁ କୋର୍ଟଙ୍କର ଏହା ରାୟ ଥିଲା ଯେ ଯେହେତୁ ଏହା ବିଚାରାଧୀନ ରହିଛି ମାମଲା, ପ୍ରତି ରବିବାର ନିଜ ପୁଅକୁ ବାପା ଦେଖା କରିବାକୁ ଯାଇପାରିବେ। ଏଇଟା ହେଉଛି କୋର୍ଟର ନିର୍ଦ୍ଦେଶ ଥିଲା। ଆଉ ଏ କୋର୍ଟଙ୍କ ନିର୍ଦ୍ଦେଶକୁ କେଉଁଠି ନା କେଉଁଠି ଗ୍ରହଣ କରିପାରିନଥିଲେ ସୂଚନା, ଯାହାକୁ ନେଇ ସୂଚନା ଅସନ୍ତୁଷ୍ଟ ଥିଲେ। ସୂଚନା ସ୍ୱାମୀଙ୍କ ମୁହଁ ଦେଖିବାକୁ ଚାହୁଁନଥିଲେ। ଶେଷରେ ରାଗିଯାଇ ଏଭଳି ନିଷ୍ପତ୍ତି ନେଇଥିବା କଥା ସେ ନିଜେ ମାନିଛନ୍ତି ଏଇ 39 ବର୍ଷୀୟ ସୂଚନା। ଦର୍ଶକ ବନ୍ଧୁ, ନିଜ ସ୍ୱାମୀ ସହ କଥା ନ ହେବା ପାଇଁ, ନିଜ ସ୍ୱାମୀର ମୁହଁ ନ ଦେଖିବା ପାଇଁ ଜନ୍ମ କଲା ପୁଅ, ଅନ୍ତ ଫାଡ଼ି ଜନ୍ମ କଲା ପୁଅକୁ କିଭଳି ଏ ପିଶାଚୀ ମା ହତ୍ୟା କରିପାରିଲା, ତାହା ତ ସବୁଠାରୁ ବଡ଼ ପ୍ରଶ୍ନ, ତାହା ତ ସବୁଠୁ ଲୋମଟଙ୍କୁରା, ତାହା ତ ସବୁଠାରୁ ବିଭତ୍ସ ଆଉ ଦୟନୀୟ। ଖବରଟି କେମିତି ଲାଗିଲା ଆପଣ ମତାମତ ଜଣାଇବେ। ରହୁଛି, ନମସ୍କାର, ମୁଁ ବିକାଶ।